ରାଜଧାନୀରୁ ମଦ ମାଫିଆ ଗିରଫ। ଶିଖରଚଣ୍ଡୀ ଅଞ୍ଚଳରୁ ମଦ ମାଫିଆ ପି ଶଙ୍କର ରେଡ୍ଡୀକୁ ଗିରଫ କଲା ଇନଫୋସିଟି ଥାନା ପୋଲିସ। ରାଜଧାନୀର ବିଭିନ୍ନ ବସ୍ତିକୁ ଚୋରା ଦେଶୀ ମଦ ଚାଲାଣ କରୁଥିଲା। ନଦୀ ପଠାରେ ଫିଙ୍ଗିଦେଲେ ଲକ୍ଷାଧିକ ଟଙ୍କାର ସରକାରୀ ଔଷଧ। ବାରିପଦା ଡାକ୍ତରଖାନାରେ ଲକ୍ଷ ଲକ୍ଷ ଟଙ୍କାର ଔଷଧ ନଷ୍ଟ। କରୋନା ସମୟର ଭେଣ୍ଟିଲେଟର କିଟ୍, ମୂଲ୍ୟବାନ ଔଷଧ, ଇଞ୍ଜେକ୍ସନ ଏକ୍ସପାରି ନେଇ ଉଠିଲା ପ୍ରଶ୍ନ। ଅନ୍ଧାର ମୂଲକର ଅନ୍ଧାର ଗାଁ। ସ୍ୱାଧୀନତାର 8 ଦଶନ୍ଧି ପରେ ବି ଅନ୍ଧକାରରେ ପୁରା ଗାଁ। 20 ବର୍ଷ ହେବ ଟର୍ଚ୍ଚ, ବ୍ୟାଟେରୀର ଆଲୁଅ ଏବଂ ଚୁଲିର ନିଆଁରେ ରାତି କାଟୁଛନ୍ତି ଲୋକେ। ଉଦଳା ଦେବାନବାହାଳି ପଞ୍ଚାୟତ ସୋକାନମ ସାହିରୁ ଦେଖିବା ରିପୋର୍ଟ। ଏବଂ ଭାଇ ପାଇଁ ସ୍ନେହର ଡୋରି କିଣିବାକୁ ଦୋକାନରେ ନାହିଁ ନଥିବା ଭିଡ଼। ଇକୋ ଫ୍ରେଣ୍ଡଲି ରାକ୍ଷୀର ଚାହିଦା କାହିଁରେ କ'ଣ। ଟ୍ରେଣ୍ଡରେ କାଇଁଚ ରାକ୍ଷୀ। କେନ୍ଦ୍ରାପଡ଼ା ବାରଗାଁର ସିଦ୍ଧ ବଳଦେବଜୀଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର ରାକ୍ଷୀକୁ ନେଇ ଜୋରଦାର ଚର୍ଚ୍ଚା।